ସମ୍ମାନିତ କରାଯାଉଛି ଭବ୍ୟ ମଞ୍ଚରେ। ପରେ ପରେ ଶ୍ରୀଯୁକ୍ତ ଅନର୍କ ବିହାରୀ ସ୍ୱାଇଁ, ମଣ୍ଡମରାଇ, ପ୍ରଧାନ ଶିକ୍ଷକ, AL nodal. Anarka Bihari Swain, ମଣ୍ଡମରାଇ, ଶିକ୍ଷକ, ପ୍ରଧାନ ଶିକ୍ଷକ। ପରେ ପରେ ନିବେଦନ କରିବି ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଣି।
Plus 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 plus
50, 60, 70, 80, 30।
770.
ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା କୁହନ୍ତୁ। ସେ ଆପଣଙ୍କ ବାରଟା କହିଦେବେ। 500 ଇୟର୍ସର କ୍ୟାଲେଣ୍ଡର ସେ ଆପଣଙ୍କୁ କହିବେ। ସମୀର ସାର୍, ଆପଣ ଫାଇନାନ୍ସିଆଲ ଥିଲା ବେଳେ ପ୍ରୋଗ୍ରାମ କରିଥିଲେ ମନେ ଅଛି? ସେତେବେଳେ ଆମମାନେ କରୁଥିଲେ 25th February 71। ଠିକ ଅଛି। ଆପଣ ଦେଖନ୍ତୁ, ଆଜି ଯୋଉଟାକି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି ଆପଣମାନେ, ପ୍ରକୃତରେ ଜିନିଷଟାକୁ ସାରା ବିଶ୍ୱରେ ଉପସ୍ଥାପନ କରିବାର ଆଜି ଆମକୁ ଗୋଟେ ସୁଯୋଗ ମିଳିଛି।
ପୁରୀ, ଦ୍ୱାରିକା, ରାମେଶ୍ୱର, ବଦ୍ରିନାଥ।
ଚାରି ନୀତି,
ସାମ, ଦାମ, ଦଣ୍ଡ, ଭେଦ।
ଚାରି ଜାତି,
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଚାରି ପ୍ରକାର ମୃତ୍ୟୁ।
ଜ୍ଞାନପୂର୍ଣ୍ଣ, ସ୍ୱାଭାବିକ, ଆକସ୍ମିକ, ଅକାଳ।
ଏବେ ଦେଖିବା ଗୀତାର ଶ୍ଲୋକ। ସେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି, କିନ୍ତୁ ସେ ଗୀତାର 700 ଶ୍ଲୋକ ବର୍ତ୍ତମାନ ମନେ ରଖୁଛନ୍ତି। ଗୋଟିଏ ଅଧ୍ୟାୟ ସେ ମନେ ରଖୁଛନ୍ତି, ଭକ୍ତି ଯୋଗ। ତାଙ୍କ ନାଁଟା ଯେହେତୁ ଭକ୍ତି, ସେ ଭକ୍ତି ଯୋଗଟା ପୁରା ମନେ ରଖିଛନ୍ତି। ଷ୍ଟାର୍ଟ।
एवं सततयुक्ता ये भक्तास्तं पर्युपासते, ये चाप्यक्षरमव्यक्तं तेषां के योगवित्तमः। श्रीभगवानुवाच, मय्यवेश्य मनो ये मां नित्ययुक्ता उपासते, श्रद्धया परयोपेतास्ते मे युक्ता तमा मता। ये तु क्षरमनित्यमव्यक्तं।
ଶ୍ରୀ ହନୁମାନ ଚାଳିଶା।
श्री गुरु चरण सरोज रज, निज मन मुकुर सुधारी, वरनौ रघुबर बिमल जसु, जो दायक फल चारि।
English prayer of Shivananda.
O adorable Lord, O mercy and love, salutation and prostration unto thee, thou art omnipresent, omnipotent and omniscient, thou art existence, consciousness, bliss, absolute, thou art.
ବଢିଆ ଅଛି। ଆଉ ଗୋଟେ ଦେଖିବେ ଆପଣ ଆମର।
ସନ୍ତୋଷ କୁମାର ପଣ୍ଡା, ଓଡ଼ିଶା ଭଏସ 24 ବ୍ରହ୍ମପୁର ପ୍ରତିନିଧି। ଶ୍ରୀଯୁକ୍ତ ସମୀର କୁମାର ମହାପାତ୍ର।
ଆମ ଭଞ୍ଜନଗର ସେମାନଙ୍କର ଯେଉଁ ୟୁନିଫର୍ମ ଆଜି ସମସ୍ତଙ୍କୁ ଉତ୍ସାହିତ କରିଛି। ଆମ ଅତିଥିମାନେ ମଧ୍ୟ ତାଙ୍କୁ ଯଥେଷ୍ଟ ଭୂୟସୀ ପ୍ରଶଂସା କରିଛନ୍ତି।
ଚିନ୍ମୟ କୁମାର ବୈବର୍ତ୍ତ ମହୋଦୟ ଅଛନ୍ତି, ଆମେ ତାଙ୍କୁ ଟିକେ ସମ୍ବର୍ଦ୍ଧିତ କରିଦେବା, ଯେହେତୁ ଭବ୍ୟ କାର୍ଯ୍ୟକ୍ରମରେ ଆମର ସମ୍ମାନ ରକ୍ଷା କରି ଆସିଛନ୍ତି। ଜଣେ ଆମର କାର୍ଯ୍ୟକର୍ତ୍ତାକୁ ମୁଁ ଅନୁରୋଧ କରିବି, ଆସି ସାର୍ଙ୍କୁ ସମ୍ବର୍ଦ୍ଧିତ କରିଦେବେ। ପରେ ପରେ କାର୍ଯ୍ୟକ୍ରମ ଆଗକୁ ନେବା।
କରିବାକୁ ଇଚ୍ଛା ପ୍ରକାଶ କରୁଛୁ, କାହିଁକି ନା ଭାଇମାନଙ୍କର ସପୋର୍ଟ ନିହାତି ଭାବରେ ଅଛି ମୋ ପାଖରେ। ବର୍ତ୍ତମାନ ଆମର, ମୁଁ ଯଦି କହିବି, ମୋ ପାଖରେ ଏବେ ବାଲ୍ମୀକି ବିଷୋୟୀ ଅଛି। ମୁଁ ତାଙ୍କୁ ଅନୁରୋଧ କରିବି, ବାଲ୍ମୀକି ବିଷୋୟୀକୁ ମୁଁ ଯେତେ ସମ୍ମାନ ଦେଲେ ମଧ୍ୟ କମ୍ ହେବ। ଏଇ ସମ୍ମାନ ଯେଉଁ ଆଜି ଆପଣମାନେ ମୋତେ ଦେଇଛନ୍ତି, ମୋର ଭାଇମାନଙ୍କ ଯୋଗୁଁ, ମୋ ପାଖରେ ଯେଉଁ ଠିଆ ହେଇଛନ୍ତି ସେମାନଙ୍କ ଯୋଗୁଁ, କାହିଁକିନା ସେମାନଙ୍କ ସାହାରା ବଳରେ ମୁଁ ଏତିକି ଆଗକୁ ବଢ଼ିପାରିଛି। ବାଲ୍ମୀକି ବିଷୋୟୀ ସେ ସମୟରେ ମୁଁ ଯେବେ ବି ଯାହାକୁ କହିବି, ଲୋକମାନେ ଯିବା ପାଇଁ ଡରୁଥିଲେ, କିନ୍ତୁ ସେ ସମୟରେ ମୁଁ ବାଲ୍ମୀକି ବିଷୋୟୀ କହିଲେ ସିଏ ନିଜେ ତାଙ୍କ ବାଇକରେ ବସେଇ MKCG ମେଡ଼ିକାଲକୁ ଯାଆନ୍ତି। ଆଉ ଆସିକା ସହରରେ ସେ ସମୟରେ ଆମର ପ୍ରସାଦ।
ମଞ୍ଚରେ ଉପସ୍ଥିତ ଥିବା ଆମନ୍ତ୍ରିତ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷଗଣ, ମଞ୍ଚ ତଳେ ଉପସ୍ଥିତ ଥିବା ସମ୍ମାନିତ ଭଦ୍ରମଣ୍ଡଳୀ, ଟିଭି, ପ୍ରିଣ୍ଟ, ଡିଜିଟାଲ ମିଡିଆ ପ୍ରତିନିଧିଗଣ, ଜିଲ୍ଲା ଖବରର ଶୁଭେଚ୍ଛୁ, ସହଯୋଗୀ, ହିତାକାଂକ୍ଷୀ ଏବଂ ଆପଣମାନେ ସମସ୍ତେ, ବେଶ ଖୁସି ଓ ଆନନ୍ଦର ସହ ଆଜିର ଏହି କାର୍ଯ୍ୟକ୍ରମକୁ ବେଶ ଖୁସିର ସହ ସ୍ୱାଗତ କରିବାକୁ ସୁଯୋଗ ପାଇଥିବାରୁ ମୋ ଭିତରେ ଏକ ନୂତନ ଶିହରଣ ସୃଷ୍ଟି କରୁଛି, ଯାହାକୁ ନେଇ ମୁଁ ଏବଂ ଆମ ଜିଲ୍ଲା ଖବର ଆଗକୁ ଆଗକୁ ବଢ଼ିବ। ବଦଳୁଥିବା ଇଣ୍ଟରନେଟ୍ ଦୁନିଆରେ ଖବରର ଭିଡ଼ ଭିତରେ ମିଛ ଓ ପ୍ରୋପାଗାଣ୍ଡାର ଏଜେଣ୍ଡା ମଧ୍ୟରେ ଆମେ ସ୍ଥାନୀୟ ଡିଜିଟାଲ ଖବର ମଞ୍ଚ ଭାବରେ ଲୋକ ସେମାନଙ୍କ ଖବର ସେମାନଙ୍କ ଭାଷାରେ ପ୍ରଦାନ କରିବାକୁ ଯେଉଁ ଗୁରୁ ଦାୟିତ୍ୱ ଆଜକୁ 8 ବର୍ଷ ହେଲା ନେଇଛୁ, ତାକୁ ହାସଲ କରିବାକୁ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ ସତ, କିନ୍ତୁ କେବେ ଭାଙ୍ଗି ପଡ଼ିନୁ। ନୂଆ ନୂଆ ଜ୍ଞାନ କୌଶଳର ପ୍ରୟୋଗ କିମ୍ବା ଖବରକୁ ତର୍ଜମା କରି ପରିବେଷଣ, ଆମେ ଆଞ୍ଚଳିକତାକୁ ପ୍ରାଥମିକତା ଦେଇଛୁ ଏବଂ ଆଗକୁ ମଧ୍ୟ ଦେବୁ। ଆମ ପାଇଁ ଅପରାଧ, ରାଜନୈତିକ, ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ଗୁରୁତ୍ୱପୂର୍ଣ୍ଣ ଆମ ଅଞ୍ଚଳ, ଆମ ଜିଲ୍ଲା, ଓଡ଼ିଶାର ଜିଲ୍ଲାମାନଙ୍କର ସମସ୍ୟା ଓ ତାହାର ସମାଧାନ ପାଇଁ ପ୍ରୟାସ। କ୍ରୀଡ଼ା, ସାହିତ୍ୟ, ବାଣିଜ୍ୟ ଓ କଳା ସଂସ୍କୃତିକୁ ଆଗକୁ ନେବା ଆମେ ଆମର ଦାୟିତ୍ୱ ନୁହେଁ, ପ୍ରଥମ କର୍ତ୍ତବ୍ୟ ଭାବେ ଗ୍ରହଣ କରୁଛୁ। ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ହିଁ ଓଡ଼ିଶା ଭାଷାକୁ, ଓଡ଼ିଆ ଅସ୍ମିତାକୁ ଆଗକୁ ନେବ। ଆମେ କେବଳ ଯେ ଖବର ଓ ମନୋରଞ୍ଜନ ମଧ୍ୟରେ ସୀମିତ ଅଛୁ ସେହା ନୁହେଁ, ସ୍ଥାନୀୟ ବ୍ୟବସାୟୀଙ୍କୁ ବିଜ୍ଞାପନର ଏକ ପ୍ରକୃତ ଓ ପକେଟକୁ ସୁହାଇଲା ଭଳି ମଞ୍ଚ ପ୍ରଦାନ କରୁଛୁ, ଯାହାଦ୍ୱାରା ସେମାନେ ସେମାନଙ୍କ ଉପଭୋକ୍ତାଙ୍କ ପାଖରେ ସହଜରେ, ଶୀଘ୍ର ଓ ଶସ୍ତା ଦରରେ ପହଞ୍ଚି ପାରିବେ ଏବଂ ଏହି ବ୍ୟବସାୟିକ ପ୍ରତିଷ୍ଠାନର ବିକାଶ ସାଙ୍ଗକୁ କାରବାରରେ ସଫଳତା ହାସଲ କରିପାରିବେ।
ହଁ। ହଁ, କାହାକୁ କହିଲା ପରା କାଲି ଥିଲା ତ ମୁଁ ଜଣେଇଲି ପରା କାଲି କରିବି, ତମେ ବ୍ୟସ୍ତ ଲୋକ, ମନେ ରହୁନି। ତ ମୁଁ କହୁଛି ଶୁଣ, ସେ କହିଲା ଶ୍ରୀକାନ୍ତ ସିଆଡ଼େ ମନା କଲା, ଆମେ କାଲିକି ଯିବା ବୋଲି ହେଲା।
ଡିଜିଟାଲ ମିଡ଼ିଆ ଜମାନାରେ ଆମେ ଓ ଆମ ଟିମ୍ ସବୁବେଳେ ସତ୍ୟ, ସଠିକ୍ ଓ ନିଛକ ଖବର ପରିବେଷଣ କରୁଛୁ ଏବଂ ଆଗକୁ ମଧ୍ୟ ଜାରି ରହିବ।
ତମେ ଦେଖ ଯୋଉଟା ହଁ, ଆଇବେ ଆଇବେ। ତମ ଡକୁମେଣ୍ଟଟା ପଠାଅ ବୋଲି ତମ ନାଇଁ, ଡକୁମେଣ୍ଟଟା ପଠାଅ ବୋଲି ତମ ମାସେ ଲାଗିଲାଣି ମୋତେ।
କେବଳ ଆପଣମାନଙ୍କ ସହଯୋଗ, ସମର୍ଥନ ଓ ଆଲୋଚନାର ଆବଶ୍ୟକତା ରହିଛି। ଭୁଲ ଥିଲେ ସୁଧାରି ଦେବେ, ଅଧା ବାଟରେ ଅଟକି ଗଲେ ହାତ ଧରି ଉଠାଇ ନେବେ ଏବଂ ସାହସ ହୋଇ ସତ କହିବାକୁ ବଳ ଦେଉଥିବେ। ଶେଷରେ ଆପଣଙ୍କ ସ୍ନେହ, ଶ୍ରଦ୍ଧା ଓ ସ୍ୱୀକୃତି ପାଇଁ ବହୁତ ବହୁତ ଧନ୍ୟବାଦ, ଆଭାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଅଞ୍ଚଳର ଲୋକଙ୍କ ପାଇଁ ବହୁତ ବଡ଼ ଖବର। କିନ୍ତୁ କ'ଣ ହୁଏ ନା, ସମୟର ପାବନ୍ଦି, ସମୟର ଯେଉଁ ଥାଏ ଗାଇଡ଼ଲାଇନ୍ ଆମର ଥାଏ, 30 ମିନିଟ୍ରେ ଆମେ କ'ଣ ଖବର ନେଇପାରିବା, କେଉଁ ଖବରଟି ଆମ ପାଇଁ ଗୁରୁତ୍ୱ, ସେଥିପାଇଁ ଅଞ୍ଚଳର କିଛି ଖବର ବାଦ ପଡ଼ିଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ବିପ୍ଳବ ହିସାବରେ ଏ ଡିଜିଟାଲ ମିଡ଼ିଆର ଜନ୍ମ ଏବଂ ଡିଜିଟାଲ ମିଡ଼ିଆରେ ଅଞ୍ଚଳର କଥାକୁ, ଅଞ୍ଚଳର ଐତିହ୍ୟ, ସଂସ୍କୃତି, ପରମ୍ପରା, ଲୋକଙ୍କ ମନୋଭାବ, ତାଙ୍କର ଭାବନାକୁ ପରିପ୍ରକାଶ କରାଯାଉଛି ଡିଜିଟାଲ ମିଡ଼ିଆ ମାଧ୍ୟମରେ। କିନ୍ତୁ ଡିଜିଟାଲ ମିଡ଼ିଆରେ ବି ଏବେ ବିପ୍ଳବ ଆସିଲାଣି। ଡିଜିଟାଲ ମିଡ଼ିଆ ମଧ୍ୟ ବ୍ୟବସାୟର ମଧ୍ୟ ଗୋଟେ କେନ୍ଦ୍ରସ୍ଥଳ ପାଲଟିଲାଣି। ଆପଣ କୋଭିଡ଼ରେ ମଧ୍ୟ ଦେଖି ସାରିଥିବେ, ସାମାନ୍ୟ ରୋଷେଇଟି ବି ଯିଏ ପକେଇଲା ତାର ଅନେକ ଭ୍ୟୁଜ୍ ଆସିଲା, ଲାଇକ୍ ଆସିଲା, ସେ ଗୁଗଲରୁ ପେ ମାନେ ପଇସା ପାଇଲେ, ତ ସେ ଗୋଟେ ରୋଜଗାର ବି ମାଧ୍ୟମ ହେଇଗଲାଣି। କିନ୍ତୁ ଏକବିଂଶ ଶତାବ୍ଦୀରେ ଯେତେବେଳେ ଆମେ ଡିଜିଟାଲ ମିଡ଼ିଆ କଥା କହୁଛେ, ପ୍ରଯୁକ୍ତି ବିଦ୍ୟା କଥା କହୁଛେ, ଇଏ କେବଳ ଯେ ଗୋଟେ ଖାଲି ଖବର ପରିବେଷଣ ମାଧ୍ୟମ ନୁହେଁ, ଇଏ ଗୋଟେ ମଞ୍ଚ, ଇଏ ସମସ୍ତଙ୍କ ମତକୁ ଅଭିବ୍ୟକ୍ତ କରେ, ମୁଁ ଏହା ହିଁ ଭାବେ। ତେଣୁ ଆ ପାଇଁ ଆମର ଅନେକ ଗୁରୁତ୍ୱ ରହିଛି, ଗୁରୁ ଦାୟିତ୍ୱ ବି ରହିଛି। ଆମେ ଅନେକ ସମୟରେ ମିଡ଼ିଆ ନେଟୱାର୍କକୁ ଅନେକ ଅନେକ ଧନ୍ୟବାଦ, ସ୍ପେଶାଲି କ୍ଷୀରୋଦ ବାବୁକୁ। ମୋ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଥିଲା କ୍ଷୀରୋଦ ବାବୁ, କାରଣ ଯେତେବେଳେ ମୋତେ ରାମ ଭାଇ ଆଉ ସୁଶାନ୍ତ ଭାଇ କହିଲେ ଗୋଟେ ପ୍ରୋଗ୍ରାମ ଅଛି, ଆସିପାରିବ କି, ମୁଁ କହିଲି ଟାଇମ୍ କୁହ, ଡେଟ୍ କୁହ, ସେଇ ହିସାବରେ ମୁଁ ଆଡ଼ଜଷ୍ଟ କରିବି, ଦେଖିବି। ତ ସ୍ୱୀକୃତି ଦେଇଥିଲି। ତାପରେ ମୋତେ କାଲି କୁହାଗଲା ତୁମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆଉ ସରପ୍ରାଇଜ୍ ହେଉଛନ୍ତି କ୍ଷୀରୋଦ ବାବୁ, ଯିଏକି ମୋ ଚ୍ୟାନେଲ୍ ପାଇଁ କାମ କରୁଛନ୍ତି ବର୍ତ୍ତମାନ ମୁଁ ଯେଉଁଠି କାର୍ଯ୍ୟରତ। ତ ବହୁତ ଖୁସି ଲାଗିଲା ଏଠିକି ଆସିବା ପାଇଁ। ନଭେମ୍ବର 16 ତାରିଖରେ ସୁଯୋଗ ମୋତେ ମିଳିଥିଲା। ଯେତେବେଳେ ମୁଁ ୟୁନିଫର୍ମରେ ଦେଖିଲି ସାମ୍ବାଦିକମାନଙ୍କୁ, ମୋତେ ପ୍ରଦୀପ ବାବୁଙ୍କ କଥା ମନେ ପଡ଼ିଲା ଏବଂ ସାଙ୍ଗେ ସାଙ୍ଗେ ମନେ ପଡ଼ିଲା କି କବି ସମ୍ରାଟ ମିଡ଼ିଆ କ୍ଲବ ହିଁ ଏଇଟା ହିଁ କରିପାରେ, ଯେଉଁମାନେ କି ୟୁନିଫର୍ମ ପିନ୍ଧି ନିଜର ୟୁନିଫର୍ମିଟି ଦେଖାନ୍ତି, ଅର୍ଥାତ୍ ଏକତା ଭାବ ଦେଖେଇଥାନ୍ତି। ତେଣୁ ଆଜିର ଯେଉଁ ସ୍ୱନକ୍ଷତ୍ର ଦିବସ, ଅର୍ଥାତ୍ ଆମେ ବର୍ଥଡେ କହିଲେ ମଧ୍ୟ ଭୁଲ ହେବନି। ତେଣୁ ପ୍ରଥମେ ତ ଜିଲ୍ଲା ଖବର ମିଡ଼ିଆ ନେଟୱାର୍କକୁ ତାର ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ତାର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ମୁଖ୍ୟ ଅତିଥି ହେବା ଭାରି କଷ୍ଟ। ଷ୍ଟୁଡ଼ିଓ ଭିତରେ ରହି ଯେତେବେଳେ ଖବର ପରିବେଷଣ କରାଯାଏ, ସେତେବେଳେ ଆପଣଙ୍କ ପାଖରେ ସ୍କ୍ରିପ୍ଟ ଥାଏ, ଆପଣଙ୍କ ସାମ୍ନାରେ ଟେଲିପ୍ରମ୍ପଟର ଥାଏ, ଅନେକ ସମୟରେ କିଛି ନଥାଏ ବି, ଫିର୍ ବି ଖବର ସହିତ ଆମେ ଯୋଗାଯୋଗ ଥାଉ, ଲ୍ୟାପଟପ୍ ଥାଏ, ଗୁଗୁଲ ଥାଏ, ସବୁ ଥାଏ। କିନ୍ତୁ ଯେତେବେଳେ ଏଠି ଖୋଲା ମଞ୍ଚରେ କିଛି କହିବା ପାଇଁ କୁହାଯାଏ, ନିହାତି ଭାବରେ ନର୍ଭସ୍ ଲାଗେ। କାହିଁକି ମୁଁ ଏଇଟା ନିଜେ ବି ଜାଣିନି। ମୁଁ ଯେଉଁଠି ବି ଯେଉଁ ସଭାକୁ ଯାଏ, ମୁଁ ଗୋଟେ କଥା କହେ, ଷ୍ଟୁଡ଼ିଓ ଭିତରେ ମାଇକ୍ ଲଗେଇ, ଇପି ଲଗେଇ, କମାଣ୍ଡ ଦେଇ ନ୍ୟୁଜ୍ ପରିବେଷଣ କରିବା, ଖୋଲା ମଞ୍ଚରେ ସମସ୍ତଙ୍କୁ ସମ୍ବୋଧିତ କରିବା, ଯେତେବେଳେ ପ୍ରତ୍ୟେକଟି ଆଖି ଆପଣଙ୍କୁ ଅନେଇ ରହିଥିବ ଏବଂ କ'ଣ କହିବେ ଶୁଣିବା ପାଇଁ ସେ ଆଗ୍ରହ ଥିବ, ତ ନିହାତି ଭାବରେ ଇଏ ଭାରି କଷ୍ଟକର ବ୍ୟାପାର, ଗୁରୁ ଦାୟିତ୍ୱ ମଧ୍ୟ। ତେଣୁ ଆଜିର ଆମର ଏଇ ସ୍ୱନକ୍ଷତ୍ର ଦିବସର ଟପିକ୍ ଯାହା ହେଉଛି ବାର୍ଷିକ ବିତର୍କ ପ୍ରସଙ୍ଗ, ଡିଜିଟାଲ ଜମାନାରେ ଆଞ୍ଚଳିକ ଗଣମାଧ୍ୟମର ଭୂମିକା ଆଉ ଗୁରୁତ୍ୱ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ନିହାତି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, କୋଉମାନେ ଡିଜିଟାଲରେ କାମ କରୁଛନ୍ତି, ଡିଜିଟାଲ ସାମ୍ବାଦିକ କିଏ, ଟିକେ ହାତ ଉଠାନ୍ତୁ। ଆଚ୍ଛା, ଠିକ ଅଛି। ଡିଜିଟାଲ ଗଣମାଧ୍ୟମ ଭାବରେ ଆପଣଙ୍କର ମତ କ'ଣ, ସଂକ୍ଷେପରେ କି ବଡ଼ ପାଟିରେ କହିବେ? ନାଇଁ, ଯଦି ମାଇକ୍ ଅଛି ମାଇକ୍ ଟିକେ ପାସ୍ କରିବେ। ଆପଣ କ'ଣ ବୁଝନ୍ତି, ଆପଣଙ୍କର ଦାୟିତ୍ୱ କ'ଣ ଆଉ କର୍ତ୍ତବ୍ୟ କ'ଣ?
ମଞ୍ଚରେ ଉପସ୍ଥିତ ଥିବା ଆମନ୍ତ୍ରିତ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷଗଣ, ମଞ୍ଚ ତଳେ ଉପସ୍ଥିତ ଥିବା ସମ୍ମାନିତ ଭଦ୍ରମଣ୍ଡଳୀ, TV, print ଡିଜିଟାଲ ମିଡ଼ିଆ ପ୍ରତିନିଧିଗଣ, ଜିଲ୍ଲା ଖବରର ଶୁଭେଚ୍ଛୁ, ସହଯୋଗୀ, ହିତକାଂକ୍ଷୀ ଏବଂ ଆପଣମାନେ ସମସ୍ତେ ବେଶ ଖୁସି ଓ ଆନନ୍ଦର ସହ ଆଜିର ଏହି କାର୍ଯ୍ୟକ୍ରମକୁ ବେଶ ଖୁସିର ସହ ସ୍ୱାଗତ କରିବାକୁ ସୁଯୋଗ ପାଇଥିବାରୁ ମୋ ଭିତରେ ଏକ ନୂତନ ଶିହରଣ ସୃଷ୍ଟି କରୁଛି, ଯାହାକୁ ନେଇ ମୁଁ ଏବଂ ଆମ ଜିଲ୍ଲା ଖବର ଆଗକୁ ଆଗକୁ ବଢ଼ିବ। ବଦଳୁଥିବା ଇଣ୍ଟରନେଟ୍ ଦୁନିଆରେ ଖବରର ଭିଡ଼ ଭିତରେ ମିଛ ଓ ପ୍ରୋପାଗାଣ୍ଡାର ଏଜେଣ୍ଡା ମଧ୍ୟରେ ଆମେ ସ୍ଥାନୀୟ ଡିଜିଟାଲ ଖବର ମଞ୍ଚ ଭାବରେ ଲୋକ ସେମାନଙ୍କ ଖବର ସେମାନଙ୍କ ଭାଷାରେ ପ୍ରଦାନ କରିବାକୁ ଯେଉଁ ଗୁରୁ ଦାୟିତ୍ୱ ଆଜକୁ 8 ବର୍ଷ ହେଲା ନେଇଛୁ, ତାକୁ ହାସଲ କରିବାକୁ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ ସତ, କିନ୍ତୁ କେବେ ଭାଙ୍ଗି ପଡ଼ିନୁ। ନୂଆ ନୂଆ ଜ୍ଞାନ କୌଶଳର ପ୍ରୟୋଗ ହେଉ କିମ୍ବା ଖବରକୁ ତର୍ଜମା କରି ପରିବେଷଣ, ଆମେ ଆଞ୍ଚଳିକତାକୁ ପ୍ରାଥମିକତା ଦେଇଛୁ ଏବଂ ଆଗକୁ ମଧ୍ୟ ଦେବୁ। ଆମ ପାଇଁ ଅପରାଧ ରାଜନୈତିକ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ଆମ ଅଞ୍ଚଳ, ଆମ ଜିଲ୍ଲା, ଓଡ଼ିଶାର ଜିଲ୍ଲାମାନଙ୍କର ସମସ୍ୟା ଓ ତାହାର ସମାଧାନ ପାଇଁ ପ୍ରୟାସ। କ୍ରୀଡ଼ା, ସାହିତ୍ୟ, ବାଣିଜ୍ୟ ଓ କଳା ସଂସ୍କୃତିକୁ ଆଗକୁ ନେବା ଆମେ ଆମର ଦାୟିତ୍ୱ ନୁହେଁ, ପ୍ରଥମ କର୍ତ୍ତବ୍ୟ ଭାବେ ଗ୍ରହଣ କରୁଛୁ। ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ହିଁ ଓଡ଼ିଶା ଭାଷାକୁ, ଓଡ଼ିଆ ଅସ୍ମିତାକୁ ଆଗକୁ ନେବ। ଆମେ କେବଳ ଯେ ଖବର ଓ ମନୋରଞ୍ଜନ ମଧ୍ୟରେ ସୀମିତ ଅଛୁ ସେହା ନୁହେଁ, ସ୍ଥାନୀୟ ବ୍ୟବସାୟୀଙ୍କୁ ବିଜ୍ଞାପନର ଏକ ପ୍ରକୃତ ଓ ପକେଟକୁ ସୁହାଇଲା ଭଳି ମଞ୍ଚ ପ୍ରଦାନ କରୁଛୁ, ଯାହାଦ୍ୱାରା ସେମାନେ ସେମାନଙ୍କ ଉପଭୋକ୍ତାଙ୍କ ପାଖରେ ସହଜରେ, ଶୀଘ୍ର ଓ ଶସ୍ତା ଦରରେ ପହଞ୍ଚି ପାରିବେ ଏବଂ ଏହି ବ୍ୟବସାୟିକ ପ୍ରତିଷ୍ଠାନର ବିକାଶ ସାଙ୍ଗକୁ କାରବାରରେ ସଫଳତା ହାସଲ କରିପାରିବେ।
ହଁ ହଁ, କାହାକୁ କହିଲା ପରା କାଲି କରିବା ତ ମୁଁ ଜଣେଇଲି ପରା କାଲି କରିବି, ତମେ ବ୍ୟସ୍ତ ଲୋକ, ମନେ ରହୁନି। ତ ମୁଁ କହୁଛି ଶୁଣ, ସେ କହିଲା ଶ୍ରୀକାନ୍ତ ସିଆଡ଼େ ମନା କଲା, ଆମେ କାଲିକି ଯିବୁ ହେଲା।
ଡିଜିଟାଲ ମିଡ଼ିଆ ଜମାନାରେ ଆମେ ଓ ଆମ ଟିମ୍ ସବୁବେଳେ ସତ୍ୟ, ସଠିକ ଓ ନିଚ୍ଛକ ଖବର ପରିବେଷଣ କରୁଛୁ ଏବଂ ଆଗକୁ ମଧ୍ୟ ଜାରି ରହିବ।
ତମେ ଟିକେ ଦେଖ ଦୁଇଟା ପଡ଼ିବ। ହଁ, ଆଇବେ ଆଇବେ। ତମ ଡକୁମେଣ୍ଟଟା ପଠ ବୋଲି ତମ ନାଇଁ, ଡକୁମେଣ୍ଟଟା ପଠ ବୋଲି ତମ ମାସେ ଲାଗିଲାଣି।
କେବଳ ଆପଣମାନଙ୍କ ସହଯୋଗ, ସମର୍ଥନ ଓ ଆଲୋଚନାର ଆବଶ୍ୟକତା ରହିଛି। ଭୁଲ ଥିଲେ ସୁଧାରି ଦେବେ, ଅଧା ବାଟରେ ଅଟକି ଗଲେ ହାତ ଧରି ଉଠାଇ ନେବେ ଏବଂ ସାହସ ହୋଇ ସତ କହିବାକୁ ବଳ ଦେଉଥିବେ। ଶେଷରେ ଆପଣଙ୍କ ସ୍ନେହ, ଶ୍ରଦ୍ଧା ଓ ସ୍ୱୀକୃତି ପାଇଁ ବହୁତ ବହୁତ ଧନ୍ୟବାଦ, ଆଭାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।